ଆନନ୍ଦପୁରରେ ପୁଣି ବାଲି ମାଫିଆ ସକ୍ରିୟ। ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହୁଛୁ, ଗତ କିଛି ଦିନ ତଳେ କେନ୍ଦୁଝର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ବୈତରଣୀ ନାଁରେ ଚାଲିଥିଲା ବିଭିନ୍ନ ସ୍ଥାନରେ ବାଲି ମାଫିଆଙ୍କ ଉପରେ ରେଡ୍, ଯାହାକୁ ନେଇ ଯଦି କହିବା ଏଠିରୁ ବାଦ ପଡ଼ିଥିଲେ କିଛି ବାଲି ମାଫିଆ। ଏ ବାଦ ପଡ଼ିଥିବା ବାଲି ମାଫିଆ ମାନେ ଦେଖନ୍ତୁ କେଉଁଭଳି ଭାବରେ ପୁଣି ସକ୍ରିୟ ହୋଇଲେଣି। ଏବଂ ଯଦି କହିବା ଗଦା ଗଦା ଯେଉଁ ଟ୍ରିପ୍ ପୁଣି ତମେ ଡମ୍ପ କରାଯାଉଛି ଏବଂ ସନ୍ଧ୍ୟାରେ ଜେସିବି ଆସୁଛି, ହାଇବାରେ ତାକୁ ଲୋଡ଼ ଦେଇ ପୁଣି ଜିଲ୍ଲା ବାହାରକୁ ତଥା ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଛି। ଗୋଟିଏ ପଟରେ ପୋଲିସ ଏବଂ ବାଲି ମାଫିଆଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା ନେଇ ଯାହା ସାଧାରଣରେ ଚର୍ଚ୍ଚା ହେଉଛି, କିନ୍ତୁ ଯେତେବେଳେ କହିପାରିବା ଇଏ କେନ୍ଦୁଝର ଜିଲ୍ଲାର ଯେଉଁ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ଏଇ କେନ୍ଦୁଝରର ସ୍ପେଶାଲ ସ୍କ୍ୱାଡ଼ ଆସିଥିଲେ, ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ବାଲି ମାଫିଆଙ୍କ ଘରେ ରେଡ୍ କରିଥିଲେ ଏବଂ ସେତେବେଳେ ସମୟରେ ନଗଦ ଟଙ୍କା, ସୁନା ରୂପା ସହିତ ଗାଡ଼ି ଗୁଡ଼ିକୁ ମଧ୍ୟ ଜବତ କରିଥିଲେ ଏବଂ 12 ଜଣ ବାଲି ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। କିନ୍ତୁ କିଛି ଦିନ ଗଲା ପରେ ଦେଖନ୍ତୁ ପୁଣି ସେଇ ଅପରେସନ ବୈତରଣୀ ପୁଣି ନିରବି ଯାଇଛି। ଯଦି କହିବା ଗୋଟିଏ ପଟେ ଦେଖନ୍ତୁ ପୁଣି ବାଲି ମାଫିଆ ମାନେ ସକ୍ରିୟ ହୋଇପଡ଼ିଲେଣି, କାରଣ ଦେଖନ୍ତୁ ଆଗକୁ ଆସୁଛି ବର୍ଷା ଋତୁ, ଯାହାକୁ ନେଇ ବିଭିନ୍ନ ସ୍ଥାନରେ କେବଳ ଏ ସ୍ଥାନ ନୁହେଁ, ବିଭିନ୍ନ ସ୍ଥାନରେ ଏଇ ବାଲିଗୁଡ଼ିକୁ ଡମ୍ପ କରାଯାଉଛି ଏବଂ ସନ୍ଧ୍ୟାରେ ଯଦି କହିବା ଜେସିବିରେ ତାକୁ ଲୋଡ଼ କରାଯାଉଛି ହାଇବା ମାଧ୍ୟମରେ, ତାପରେ ଜିଲ୍ଲା ବାହାରକୁ ଚୋରା ଚାଲାଣ କରାଯାଉଛି। ଏଠୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯଦି ଏ ପୋଲିସ ଏବଂ ବାଲି ମାଫିଆଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ନାହିଁ ତ? ତେବେ ଏଇ ଦେଖନ୍ତୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନାର ବୀରଗୋବିନ୍ଦପୁର ନିକଟରେ। ଦେଖନ୍ତୁ କେଉଁଭଳି ଭାବରେ ଏଠି ବାଲି ଗୁଡ଼ିକ ଡମ୍ପ କରାଯାଇଛି, ଯାହାଫଳରେ ଦେଖନ୍ତୁ ଇଏ ବାଲି ମାଫିଆ ଯଦି କହିବା ପୁଣି ସକ୍ରିୟ ହୋଇ ଉଠିଲେଣି। ଗୋଟିଏ ପଟରେ ପୋଲିସ କ'ଣ କରୁଛି ବୋଲି ଯାହାକୁ ନେଇ ବିଭିନ୍ନ ଚା ଖଟିଠାରୁ ସାଧାରଣରେ ଚର୍ଚ୍ଚା ଆରମ୍ଭ ହେଉଥିବା ବେଳେ ଏବେ ବାଦ ପଡ଼ିଥିବା ବାଲି ମାଫିଆଙ୍କ ମୋର ଦୌରାତ୍ମ୍ୟ କିଭଳି ଆପଣମାନେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଦେଖନ୍ତୁ ଇଏ ହେଉଛି ଆଗକୁ ବର୍ଷା ଋତୁ ଆସୁଛି, ଯାହାଫଳରେ ବାଲି ମାଫିଆ ମାନେ କିଭଳି ସେ ଆଗେ ପ୍ରଥମେ ବୈତରଣୀ ନଦୀରୁ ବାଲି ଉଠାଉଛନ୍ତି ଏବଂ ପରେ ବିଭିନ୍ନ ସ୍ଥାନରେ ବାଲି ଗୁଡ଼ିକୁ ଗଚ୍ଛିତ ରଖୁଛନ୍ତି ଏବଂ ଏ ଯାହା କହିପାରିବା ଇଏ ବାଲି ମାଫିଆ ମାନେ ଉଚ୍ଚା ଦରରେ ବାଲିକୁ ସବୁ ବିକ୍ରି କରିବେ ବୋଲି ଯାହା ବିଭିନ୍ନ ସ୍ଥାନରେ ଚର୍ଚ୍ଚା ଆରମ୍ଭ ହେଲାଣି। ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଖଣି ଅଧିକାରୀ ଅଛନ୍ତି ଏବଂ ପୋଲିସ କ'ଣ କରୁଛି ବୋଲି ଗୋଟିଏ ପଟରେ ସଙ୍ଗୀନ ଅଭିଯୋଗ ବି ମଧ୍ୟ ଆସୁଛି। କାରଣ ଯେତେବେଳେ ନଦୀରୁ ଖୁଲମ ଖୁଲା ଭାବରେ ଏଇ ବାଲି ଗୁଡ଼ିକ ଚୋରା ଚାଲାଣ ହେଉଛି ଏବଂ ବିଭିନ୍ନ ସ୍ଥାନରେ ତାକୁ ଗଚ୍ଛିତ ରଖାଯାଉଛି, ଏନେଇ ଯେତେବେଳେ ସାଧାରଣ ବ୍ୟକ୍ତିଟିଏ ହେଉ କିମ୍ବା କୌଣସି ଲୋକ ହୁଅନ୍ତୁ, ସେ ଯେତେବେଳେ ଖଣି ଅଧିକାରୀଙ୍କୁ ଫୋନ୍ କରୁଛନ୍ତି କିମ୍ବା ପୋଲିସକୁ ଫୋନ୍ କରୁଛନ୍ତି, ଘଟଣାସ୍ଥଳରେ ନା ଆସୁଛନ୍ତି ଖଣି ଅଧିକାରୀ ନା ଘଟଣାସ୍ଥଳରେ ପହଞ୍ଚୁଛି ପୋଲିସ, ଯାହାକୁ ନେଇ ମାନେ ସବୁଠି ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। କେନ୍ଦୁଝର ଜିଲ୍ଲା ବୀରବନ୍ଧପୁରରୁ ମନୋଜ ବାରିକ, ବଡ଼ ଖବର।